ମହାରାଜ,
ଘଡ଼ିସନ୍ଧି ସମୟରେ ଆଜି ବନ୍ଧୁ କଂସଙ୍କୁ ସାହାଯ୍ୟ କରିବା ପାଇଁ ଛୁଟି ଆସିଛନ୍ତି କଳିଙ୍ଗ ରାଜ୍ୟରୁ।
ମହାରାଜ, ମହାରାଜ,
ତେଣୁ କରମର୍ଦ୍ଦନ କରିବା ପାଇଁ ମୋର ନିମନ୍ତ୍ରଣ ରକ୍ଷା କର। ମୁଇଁ ଯେନ୍ତା ଠନ୍ ଠନ୍ ଡାକିଲି, ବନ୍ଧୁ ବି ମୋର ହେନ୍ତା ଠନ୍ ଠନ୍।
ହ୍ୟାଲୋ, ନମସ୍ତେ, ସତ ଶ୍ରୀ ଅକାଲ, ଆଦାବ, welcome to another session of Pradhan's Kitchen. ଆଜି ଧନୁଯାତ୍ରାର 10 ନମ୍ବର ଦିନ ହେ, ଆଉ ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝି ଆସୁଛନ୍ ବରଗଡ଼କେ। ହେଥିର୍ ଲାଗି ବୋଲିକିରି ସବୁଆଡ଼େ ଭିଡ଼ ଭାଡ଼, ଆଉ ଆମକୁ ଚାଲିକିରି ଯିବାର୍କେ ପଡ଼ୁଛେ। ପାର୍କିଂ ଲାଗି ଟିକେ ଅସୁବିଧା ହେ, ତ ଚାଲି ଚାଲିକିରି ଯାଉଛୁଁ ଏଇଟା। ଆଉ 5 ବଜେନୁ ମୁଇଁ କଂସଙ୍କର ଦରବାରକେ ପହଞ୍ଚି ଯାଇଛେଁ। ଦେଖୁନ୍, ସିକ୍ୟୁରିଟି ପ୍ରୋଟୋକଲ୍ ଫଲୋ କରାହଉଛେ। ମୁଖ୍ୟମନ୍ତ୍ରୀ ଆସିବେ ତ ସବୁଆଡ଼େ ଦେଖୁନ୍ ଏଇଟା ଚେକିଂ ଚାଲିଛେ। ପାର୍କିଂ ବି ବହୁତ ଦୂରେ ଦୂରେ ଅଛେ। ଆଉ ଦେଖୁନ୍, 5 ବଜେନୁ କେତେ ଲୋକ ଆସିଲେନ, ସବୁଆଡ଼େ ସିକ୍ୟୁରିଟି, ଆଉ କେତେ ଲୋକ ବସଲେନ ଦେଖୁନ୍, ଏଇଟା ଦେଖିବେ ବୋଲିକିରି, କଂସ ମହାରାଜ ଆଉ ଚିଫ୍ ମିନିଷ୍ଟରକେ ଦେଖିବେ ବୋଲିକିରି।
ରାଜାଧିରାଜ ମହାରାଜ କଂସ ଦରବାରକୁ ବିଜେ କରୁଛନ୍ତି। ସାବଧାନ।
ପ୍ରବଳ ପ୍ରତାପୀ ଭୋଜବଂଶାଧିପତି ମହାରଥୀ ମଥୁରାଧିପତି କଂସ ମହାରାଜଙ୍କର, କଂସ ମହାରାଜଙ୍କର, କଂସ ମହାରାଜଙ୍କର, ଭୋଜବଂଶ ବଂଶ ମହାବୀର କଂସ, ଇନ୍ଦୁମତି ସୂତ୍ର ମହାରାଜ କଂସଙ୍କର, ମହାରାଜ କଂସଙ୍କର।
ଶୁଣ ଶୁଣ ସର୍ବେ ଦେବଗଣ, ତ୍ରେତୟା ଯୁଗରେ ରାମଚନ୍ଦ୍ରଙ୍କୁ ବ୍ରହ୍ମ ହତ୍ୟା ଦୋଷେ ଭାଗି କରିଥିବାରୁ ଏ ଦ୍ୱାପର ଯୁଗରେ ପ୍ରତିଶୋଧ ନେବା ପାଇଁ ଜନ୍ମ ନେଇଅଛି ବୀର କଂସା। ଆଜି ଦେବତାମାନେ ଖଟୁଛନ୍ତି ମୋରି ପାଦ ତଳେ, ସେପଟରେ ଋଷିମାନଙ୍କୁ ବନ୍ଦୀ।
ଗୃହମନ୍ତ୍ରୀ, ମହାମନ୍ତ୍ରୀ, କିଭଳି ଭାବରେ ପ୍ରତିଶୋଧ ନେଉଛି?
ମହାରାଜ, କିଭଳି ଭାବରେ ମହାରାଜ?
ବାନ୍ଧିଥିବା ଦେବଗଣଙ୍କୁ ନେଇ ମାରୁଛି ମାର, ବାନ୍ଧିଥିବା ଦେବଗଣଙ୍କୁ ନେଇ ମାରୁଛି ମାର, ଶୋଇବାକୁ ଶଯ୍ୟା ନ ଦେଲି ସେହି ଅସୁରଗଣ। ବାନ୍ଧିଥିବା ଦେବଗଣଙ୍କୁ ନେଇ ମାରୁଛି ମାର, ବାନ୍ଧିଥିବା ଦେବଗଣଙ୍କୁ ନେଇ ମାରୁଛି ମାର, ଶୋଇବାକୁ ଶଯ୍ୟା ନ ଦେଲି ସେହି ଅସୁରଗଣ। ପିଇବାକୁ ଜଳ ନ ଦେଲି ଏକ ଗୋଡ଼ରେ ଠିଆ, ପିଇବାକୁ ଜଳ ନ ଦେଲି ଏକ ଗୋଡ଼ରେ ଠିଆ, କରାଇ ପିଟିଲି ଚାବୁକ ଯେବେ କରିଲେ ହା ହା। ଦେବଗଣ, ତ୍ରିଭୁବନ ବିଜୟୀ କଂସ ମୁହିଁ ମଥୁରା ରାଜ୍ୟରେ ସ୍ୱର୍ଗ ମର୍ତ୍ତ୍ୟ ପାତାଳକୁ କରିଅଛି ଜୟ। ନୃତ୍ୟ ପରେ ଖଟେଇଛି ସମସ୍ତ ଦେବତା ମଣ୍ଡଳୀ। ଶୁଣ ସର୍ବେ ଦେବଗଣ, ଯଦି ଅଛି ଶକ୍ତି, କୃଷ୍ଣ ବଳରାମଙ୍କୁ ଉଦ୍ଧାର କର ତୁମେ କଂସାସୁର ହସ୍ତ। ତେଣୁ କଂସାସୁରର ଘଡ଼ିସନ୍ଧି ସମୟରେ ଆଜି ବନ୍ଧୁ କଂସଙ୍କୁ ସାହାଯ୍ୟ କରିବା ପାଇଁ ଛୁଟି ଆସିଛନ୍ତି କଳିଙ୍ଗ ରାଜ୍ୟରୁ।
ମହାରାଜ, ମହାରାଜ, ମହାରାଜ,
ତେଣୁ ମୁଁ ଆନନ୍ଦିତ ଏବଂ ଗର୍ବିତ।
ମହାରାଜ, ମହାରାଜ,
ମହାମନ୍ତ୍ରୀ, ଦେଖିପାରୁଛ, କଂସ ସହିତ ଏ ମୋରି ବନ୍ଧୁ କଳିଙ୍ଗ ସମ୍ରାଟ।
ମହାରାଜ,
ମହାମନ୍ତ୍ରୀ, ମୁଁ ଯେଉଁଭଳି ଭାବରେ ସେନାପତିମାନଙ୍କୁ ନିମନ୍ତ୍ରଣ ଦେବା ପାଇଁ ପଠେଇଥିଲି, ଧନ ଧନ ବନ୍ଧୁ ମୋର ନିମନ୍ତ୍ରଣ ରକ୍ଷା କରି ଆଜି ମଥୁରା ରାଜ୍ୟକୁ ଆସିଛନ୍ତି।
ମହାରାଜ, ମହାରାଜ, ମହାରାଜ,
ଧନ ଧନ।
ମହାରାଜ।
ଆଜିକାର ରାଜ ଅତିଥି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟଙ୍କୁ ଅନୁରୋଧ କରିବି, ସେ ତାଙ୍କର ବକ୍ତବ୍ୟ ପ୍ରଦାନ କରିବେ। ଶ୍ରୀଯୁକ୍ତ ମାଝୀ ମହୋଦୟ।
ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ। ଏ ମାଟିର କଳା, ସାହିତ୍ୟ, ସଂସ୍କୃତି ଜିଲ୍ଲାକୁ କରିଛି ଗୌରବାନ୍ୱିତ। ବରଗଡ଼ର ମୁକ୍ତାକାଶ ରଙ୍ଗମଞ୍ଚରେ ଲୋକନାଟକ ଧନୁଯାତ୍ରା ଆଜି ଏ ମାଟିକୁ ସମଗ୍ର ବିଶ୍ୱରେ ପରିଚିତ କରାଇପାରିଛି। ବରଗଡ଼ ଧନୁଯାତ୍ରା ଆମ ପାଇଁ କେବଳ ପଶ୍ଚିମ ଓଡ଼ିଶାର ପାର୍ବଣ ନୁହେଁ, ବରଂ ସମଗ୍ର ଓଡ଼ିଶାର ସ୍ୱାଭିମାନ। ଏହା ସମଗ୍ର ଓଡ଼ିଶାର ଭିନ୍ନ ଏକ ନିଆରା ପରିଚୟ। ତେଣୁ ଆମର ଏହି ଅସ୍ମିତାର ପରିଚୟକୁ ଆହୁରି ଉଜ୍ଜଳ କରିବା ପାଇଁ ଆମ ସରକାର କେତେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଉଛନ୍ତି। ଧନୁଯାତ୍ରା ପାଇଁ ବରଗଡ଼ ସହରରେ ଏକ ସ୍ୱତନ୍ତ୍ର ଚିତ୍ତାକର୍ଷକ ତୋରଣ ବା ଗେଟ୍ ନିର୍ମାଣ କରାଯିବ।
ଏବଂ ଯେତେବେଳେ ମୋତେ ମହାରାଜ କଂସ ନିମନ୍ତ୍ରଣ କରିବା ସହିତ ଏ ଉତ୍ସବରେ ଆସିବା ପାଇଁ କିଛି ସର୍ତ୍ତ ମଧ୍ୟ ରଖିଥିଲେ ଏବଂ ମହାରାଜାଙ୍କର ସେ ସର୍ତ୍ତକୁ ରକ୍ଷା କରି ସେ ଏଠି ନିମନ୍ତ୍ରଣକୁ ରକ୍ଷା କରି ଆସିବା ସହିତ ମହାରାଜାଙ୍କର ସେ ସର୍ତ୍ତକୁ ମଧ୍ୟ ଏକ ଆଦେଶ ହିସାବରେ ପାଳନ କରିବା ପାଇଁ ଆମ ସରକାର ନିଷ୍ପତ୍ତି ନେଇଛନ୍ତି। ମହାରାଜ କଂସଙ୍କର ଏ ସର୍ତ୍ତକୁ ପୂରଣ କରିବା ପାଇଁ ଆମ ସରକାର ରାଜି ହେଇଛନ୍ତି ଏବଂ ସେଥିପାଇଁ ଏକ ସ୍ଥାୟୀ ଭାବରେ ଏକ ସ୍ଥାୟୀ ରଙ୍ଗମଞ୍ଚ ନିର୍ମାଣ କରିବା, ଯାହାକି ଏକ ସ୍ଥାୟୀ ରାଜମହଲ ନିର୍ମାଣ କରିବା ପାଇଁ ଆମ ସରକାର ରାଜି ହେଇଛନ୍ତି। ଏବଂ ସେଥିପାଇଁ ଯେଉଁ ଏ ଦରବାର ତରଫରୁ ଏଥିରେ 12 କୋଟି 80 ଲକ୍ଷ ଟଙ୍କାର ଏକ DPR ପ୍ରସ୍ତୁତ କରାଯାଇଛି, ତାକୁ ମଧ୍ୟ ଆଜି ଆମ ସରକାର ନିଷ୍ପତ୍ତି ନେଇଛନ୍ତି ଏବଂ ଘୋଷଣା ମଧ୍ୟ କରୁଛନ୍ତି। ଏହା ଆଗାମୀ ଦିନରେ ଏହି ଚଳିତ ବର୍ଷରେ ତାକୁ ନିଶ୍ଚିତ ଭାବରେ ଏକ ଭବ୍ୟ ଦିବ୍ୟ ସ୍ଥାୟୀ ରାଜମହଲ ନିର୍ମାଣ କରାଯିବ। ଗୋଟିଏ ସର୍ତ୍ତ ପରେ ଆଉ ଦୁଇଟି ସର୍ତ୍ତ ମଧ୍ୟ ତାଙ୍କର ରହିଛି। ସେଥିରେ ଆପଣଙ୍କର ଯେଉଁ ଯମୁନା ନଦୀ, ଯିଏକି ଆମର ଜିରା ନଦୀ, ଏ ଜିରା ନଦୀ ଉପରେ, ଯମୁନା ନଦୀ ଉପରେ ଏକ ଆନିକଟ ନିର୍ମାଣ କରିବା ପାଇଁ ମଧ୍ୟ ଏକ ପ୍ରସ୍ତାବ ମହାରାଜ କଂସ ଏଠି ମୋ ପାଖରେ ସର୍ତ୍ତ ରଖିଥିଲେ। ଆଜି ନିଶ୍ଚିତ ଭାବରେ ତାଙ୍କ ସର୍ତ୍ତକୁ, ମହାରାଜ କଂସଙ୍କର ସର୍ତ୍ତକୁ ଏକ ଆଦେଶ ମାନିକରି ମୁଁ ଏଥିରେ ଆବଶ୍ୟକ ହେବା ପାଇଁ ଥିବା ଯେଉଁ ଆନିକଟ ନିର୍ମାଣ କରିବା ପାଇଁ ସେଥିରେ ଯେଉଁ 80 କୋଟି ଟଙ୍କାର ଆବଶ୍ୟକତା ଅଛି, ଏ ମହାରାଜ କଂସଙ୍କର ଆଦେଶ ହିସାବରେ ତାକୁ ମୁଁ ଆଜି ଆମ ସରକାର ଗ୍ରହଣ କରିଛନ୍ତି ଏବଂ ଏହା ମଧ୍ୟ ନିଶ୍ଚିତ ଭାବରେ ନିର୍ମାଣ କରାଯିବ। ଆଉ ସେଥିପାଇଁ ମୁଁ ନିଶ୍ଚିତ ଭାବରେ ମହାରାଜଙ୍କର କଥାକୁ, ସର୍ତ୍ତକୁ ମୁଁ ଆଜି ପାଳନ କରିବା ପାଇଁ ଯାଉଛି। ତା ସହିତ ଇଏ ବରଗଡ଼ ସହରରେ ଥିବା, ଅର୍ଥାତ୍ ଆମର ଏଇ ଧନୁଯାତ୍ରା ମହୋତ୍ସବର ଅବସରରେ ଏ ଅଞ୍ଚଳର ଯେଉଁ କିଛି ସମସ୍ୟା ଅଛି, ମଥୁରା ନଗରୀର ଯେଉଁ କିଛି ଅଞ୍ଚଳରେ ସମସ୍ୟା ଅଛି, ତାହାର ଯେଉଁ ବରଗଡ଼ ସହରରେ ଥିବା କେନାଲରେ ଯେଉଁ କେନାଲ ଯାଇଛି ତାହାର ସୌନ୍ଦର୍ଯ୍ୟକରଣ କରିବା ପାଇଁ ମଧ୍ୟ ପ୍ରଜାମାନଙ୍କର ଦ୍ୱାରା ଏବଂ ଏ ମଥୁରା ନଗରୀର ମହାରାଜ କଂସଙ୍କର ଯେଉଁ ସର୍ତ୍ତ ଥିଲା, ସେ ସର୍ତ୍ତ ସହିତ ମଧ୍ୟ ମୁଁ ଏକମତ ହେଇଛି। ଏହା ମଧ୍ୟ ନିଶ୍ଚିତ ଭାବରେ ବରଗଡ଼ ସହରର ଥିବା କେନାଲକୁ ସୌନ୍ଦର୍ଯ୍ୟକରଣ କରାଯିବ ଏବଂ ସେଥିପାଇଁ ମଧ୍ୟ 30 କୋଟି ଟଙ୍କାର ବ୍ୟବସ୍ଥା ହେବାର ଯେଉଁ ଚିନ୍ତା କରାଯାଇଛି ତାହା ମଧ୍ୟ ନିଶ୍ଚିତ ଭାବରେ କରାଯିବ। ସର୍ବୋପରି ଆଜି ଏଭଳି ଏକ ସୌଭାଗ୍ୟର ଦିନ ଏବଂ ଏକ ଐତିହାସିକ ଦିନ, ଯେଉଁଦିନ ଆଜି ମୁଁ ଜାଣିନଥିଲି, ଆଜିର ଦିନରେ ଅର୍ଥାତ୍ 1948 ମସିହା ଆଜିର ଦିନରେ ଜାନୁଆରୀ ମାସ 12 ତାରିଖରେ ଧନୁଯାତ୍ରାର ଇଏ ଆରମ୍ଭ ହେଇଥିଲା। ଏବଂ ଅନେକ ସମୟରେ ଯେତେବେଳେ ମୁଁ ରାଜନୀତି କ୍ଷେତ୍ରରେ ଆସିଲି, କେନ୍ଦୁଝର ସଦର ବିଧାନସଭା କ୍ଷେତ୍ରରୁ ବିଧାୟକ ହେବାର ସୁଯୋଗ ଗତ 2000 ମସିହାରେ ପ୍ରଥମ ଥର କରି ମୁଁ ସୁଯୋଗ ପାଇଥିଲି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ବରଗଡ଼ ଜିଲ୍ଲାରେ ଏ ସଦର ମହକୁମାରେ ଏଠି ଧନୁଯାତ୍ରା ମହୋତ୍ସବ ଅନୁଷ୍ଠିତ ହେଉଛି, ଏ କଥା ଯେତେବେଳେ ମୁଁ ପ୍ରତ୍ୟକ୍ଷ ଭାବରେ ଜାଣିବା ପାଇଁ ପାଇଲି, ସେଇ ଦିନଠାରୁ 2000 ମସିହା ଠାରୁ ଏ 2024 ମସିହା ପର୍ଯ୍ୟନ୍ତ ଏ ଲମ୍ବା ରାଜନୀତି କ୍ୟାରିୟର ଭିତରେ 24 ବର୍ଷ ଅବଧି ଭିତରେ ଅନେକ ସମୟରେ ଧନୁଯାତ୍ରା ଉତ୍ସବକୁ ଟିଭି ମାଧ୍ୟମରେ, ଖବରକାଗଜ ମାଧ୍ୟମରେ ଇଏ ଜାଣିବା ଶୁଣିବା ଏ କାର୍ଯ୍ୟ ଭିତରେ ମୁଁ ସୀମିତ ରହିଯାଇଥିଲି। ମନ ଭିତରେ ଅନେକ ସମୟରେ ଚିନ୍ତା ଆସୁଥିଲା ଯେ କେବେ ମୋତେ ସୁଯୋଗ ମିଳିବ ଯେ ଧନୁଯାତ୍ରା ମହୋତ୍ସବକୁ ଥରେ ହେଲେ ଦେଖିବା ପାଇଁ ଯିବି।
ଏବଂ ଏ ଉତ୍ସବରେ ଅନ୍ତତଃ ଏ କାର୍ଯ୍ୟକ୍ରମରେ ମୁଁ ଭାଗ ନେଇପାରିବି। କିନ୍ତୁ ମୋତେ ବହୁତ ସମୟ ଧରିକି ଚିନ୍ତା କଲା ପରେ ମଧ୍ୟ ସମୟ ଏବଂ ମୋତେ ମହାରାଜ କଂସ ମୋତେ ଅନୁମତି ପ୍ରଦାନ କରିବାରେ ହୁଏତ ମୋତେ ବହୁତ ବିଳମ୍ବ କରିଦେଲେ ଏବଂ ଆସିବାରେ ଇଏ 24 ବର୍ଷ ମୋତେ ଲାଗିଗଲା। କିନ୍ତୁ ମୋର ଯେଉଁ ଏଠି ଆସିବାର ଯେଉଁ ମୋ ଅଭିପ୍ରାୟ ଥିଲା ଏବଂ ଧନୁଯାତ୍ରାକୁ ମୁଁ ନିଶ୍ଚିତ ଭାବରେ ଆସିବି, ମଥୁରା ନଗରୀକୁ ଆସିବି ଏବଂ ଶେଷରେ ମହାରାଜ କଂସ ମୋର ଭାବନାକୁ ବୁଝିପାରିଲେ ଏବଂ ସେ ମୋତେ ନିମନ୍ତ୍ରଣ କଲେ ସର୍ତ୍ତ ସହିତ ଏବଂ ଆସିବା ପାଇଁ ଅନୁମତି ପ୍ରାପ୍ତ ହେଲେ। ଆଜି ମୁଁ ତାଙ୍କର ଏ ନିମନ୍ତ୍ରଣକୁ ରକ୍ଷା କରିକିରି ଆଜି ମୁଁ ଆସିଛି। ଆଉ ଆଜି ଇଏ ମଥୁରା ନଗରୀର ସମ୍ରାଟ ଏବଂ ମୋତେ କଳିଙ୍ଗ ନଗରର ସମ୍ରାଟ ହିସାବରେ ଆଖ୍ୟା ଦେଇଛନ୍ତି। ମୁଁ ନିଶ୍ଚିତ ଭାବରେ ଆଜି ତାଙ୍କର ନିମନ୍ତ୍ରଣ ରକ୍ଷା କରିକି ଆସିଛି। ଏବଂ ଆଉ ଗୋଟିଏ ବହୁତ ବଡ଼ ସୌଭାଗ୍ୟ ମୋତେ ଆଜି ଯେତେବେଳେ ଏଠି ପାଛୋଟି ଆଣିଲେ ମହାରାଜ କଂସ ମୋତେ ହାତୀ ଉପରେ ବସେଇକି ଆଣିଲେ, ଅତ୍ୟନ୍ତ ମୁଁ ଭାରି ଖୁସି ଏବଂ ଆନନ୍ଦିତ। ପ୍ରଥମ ଥର କରି ମୋତେ ମଧ୍ୟ ସୁଯୋଗ ମିଳିଲା ହାତୀ ଉପରେ ବସିକି ଏଭଳି ଏକ ଧନୁଯାତ୍ରା ମହୋତ୍ସବର ଅବସରରେ ଏ କଂସ ଦରବାରକୁ ମୋତେ ଆସିବା ପାଇଁ। ସେଥିପାଇଁ ମଧ୍ୟ ଅନେକ ଅନେକ ଧନ୍ୟବାଦ ଜ୍ଞାପନ କରୁଛି ମହାରାଜ କଂସ। 12 ତାରିଖରେ ପ୍ରଥମ ଆରମ୍ଭ ହେଇଥିଲା ଏବଂ ଆଜି ସେଇଦିନ ସେଇ ଜାନୁଆରୀ 12 ତାରିଖରେ ମୋତେ ସୁଯୋଗ ଦେଲେ ଏବଂ ଶୁଭେଚ୍ଛା ଏବଂ ଧନ୍ୟବାଦ ଦେବା ସହିତ ଆଜି ମୋତେ ଆପଣମାନେ କହିବାର ଦୁଇ ପଦ ସୁଯୋଗ ଦେଇଥିବାରୁ ଅନେକ ଅନେକ ଧନ୍ୟବାଦ ସହିତ ମୋର ବକ୍ତବ୍ୟକୁ ଏଇଠି ଶେଷ କରୁଛି। ଧନ୍ୟବାଦ। ଭାରତ ମାତା କି ଜୟ, ବନ୍ଦେ ଉତ୍କଳ ଜନନୀ, ଜୟ ମା ସମଲେଶ୍ୱରୀ। ବହୁତ ବହୁତ ଧନ୍ୟବାଦ।
ବନ୍ଧୁ କଳିଙ୍ଗ ସମ୍ରାଟ, ଆଜି ମୁଁ ଆନନ୍ଦିତ ଏବଂ ଗର୍ବିତ, କାହିଁକି ନା ବନ୍ଧୁଙ୍କୁ ମୁଁ ତିନିଟା ସର୍ତ୍ତ ଦେଇଥିଲି। ଚିରା ନଦୀ ବା ଯମୁନା ନଦୀରେ ଗୋଟେ ଆନିକଟ, ଦ୍ୱିତୀୟରେ କେନାଲର ସୌନ୍ଦର୍ଯ୍ୟକରଣ ଏବଂ ଗୋଟେ ସ୍ଥାୟୀ ମଣ୍ଡପ। ବନ୍ଧୁ ତାହା ପୂରଣ କରିଛନ୍ତି। ଏମିତିଆ ବନ୍ଧୁ ହେଲେ ବହୁତ କିଛି ହେଇପାରିବ। ତେଣୁ ମୁଁ ବହୁତ ଖୁସି, ଆନନ୍ଦିତ ଏବଂ ଗର୍ବିତ। ତେଣୁ ବନ୍ଧୁ, ମା ସମଲେଶ୍ୱରୀଙ୍କର ଆଶୀର୍ବାଦରେ, କଂସାସୁରର ଆଶୀର୍ବାଦରେ, ମଥୁରାପୁରବାସୀ ଆବାଳ ବୃଦ୍ଧ ବନିତାଙ୍କ ଆଶୀର୍ବାଦରେ ତମ ଚଳାପଥରେ ପୁଷ୍ପବୃଷ୍ଟି ହେଉ। କରମର୍ଦ୍ଦନ କରିବା ପାଇଁ ଧନ୍ୟ ହେଲି। ସସମ୍ମାନେ ଉପହାର ଦେଇନି ବନ୍ଧୁଙ୍କୁ ଏପର୍ଯ୍ୟନ୍ତ। କଂସର ଉପହାର, ଇଷ୍ଟଦେବ ଶିବ ପ୍ରତ୍ୟେକ ଦିନ ପୂଜା କରୁଥିବ,